ଆଉ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ସୁଟ୍ କଲାବେଳେ କ'ଣ କ'ଣ ଜିନିଷର ଧ୍ୟାନ ରଖିବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ଆପଣଙ୍କ ଉପରେ କେସ୍ ମଧ୍ୟ ହେଇପାରେ। ଦିନ ଭିତରେ ତିନୋଟି କମ୍ୟୁନିଟି ଗାଇଡ଼ଲାଇନ୍ ଆପଣଙ୍କର ୟୁଟ୍ୟୁବରୁ ପଳେଇ ଆସେ, ତ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଡିଲେଟ୍ କରିଦିଆଯିବ। ଏମିତି ସୁଟ୍ କରୁଥିବେ, ତ ଧର ମୁଁ କହୁଛି ବ୍ୟାକ୍ ସାଇଡ଼୍କୁ ମୁଁ ଏବେ କରିବି, ତ ସିମ୍ପଲ୍ ଯେମିତି ଆପଣମାନେ ଏଇଭଳିଆ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭି, ଆପଣମାନେ ଦେଖୁଛନ୍ତି ବିନ୍ଦାସ ଅଭି ୟୁଟ୍ୟୁବ୍ ଚ୍ୟାନେଲଟି। ତ ଆଜିର ଏଇ ଯେଉଁ ଭିଡ଼ିଓଟା, ଏଇଟା ଆପଣମାନଙ୍କ ଡିମାଣ୍ଡରେ ଏଇ ଭିଡ଼ିଓଟା ମୁଁ ବନେଇଛି କି ଆପଣମାନେ ବ୍ଲଗ୍ ଭିଡ଼ିଓକୁ କେମିତି ସୁଟ୍ କରିପାରିବେ, ଯେଉଁଟାକି ଆପଣମାନେ କେମିତି ବ୍ୟାକ୍ କ୍ୟାମେରା କରିପାରିବେ। ଆପଣ ସାମ୍ନା କ୍ୟାମେରା ଭିଡ଼ିଓ ବନାଉଛନ୍ତି, କେମିତି ଆପଣମାନେ ବ୍ୟାକ୍ କ୍ୟାମେରାକୁ କରିପାରିବେ, ଆଉ ଆପଣ କେଉଁ ଆପ୍ଲିକେସନ୍ ଦ୍ୱାରା ଆପଣମାନେ ବ୍ଲଗ୍ ଭିଡ଼ିଓକୁ ସୁଟ୍ କରିପାରିବେ, ଆଉ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ସୁଟ୍ କଲାବେଳେ କ'ଣ କ'ଣ ଜିନିଷର ଧ୍ୟାନ ରଖିବା ପାଇଁ ପଡ଼ିବ, ସବୁକିଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ କିଛି ଆପଣମାନଙ୍କୁ ନଲେଜଫୁଲ୍ ହେବ, ଆପଣଙ୍କୁ ଶିଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକି ଆପଣମାନେ ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ, ଯେଉଁଟାକି ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ, ଯେଉଁଟାକି ଆପଣମାନେ ମିସ୍ କଲେ ଆପଣଙ୍କୁ ବି ବ୍ଲଗ୍ ଭିଡ଼ିଓର ପ୍ରୋବ୍ଲେମ୍ ହେଇପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ତ କହୁଛି, ଆପଣ ଯେତେବେଳେ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛନ୍ତି, ତ ସେତେବେଳେ ଆପଣ କ'ଣ କ'ଣ ନିୟମକୁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କେଉଁ ଜାଗାରେ ଗଛ କାଟା ହେଉଛି, ତ ଆପଣମାନେ ଆପଣଙ୍କ ବ୍ଲଗ୍ ଭିଡ଼ିଓରେ ସେଇଟା ଦେଖାନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ଉପରେ କେସ୍ ମଧ୍ୟ ହେଇପାରେ। ତ ଯଦି ଆପଣମାନେ କୌଣସି ଜାଗାକୁ ଯାଇଛନ୍ତି, ତ ସେଇଠି ରାସ୍ତାରେ ଗଲାବେଳେ କୌଣସି ପିଲା କାନ୍ଦୁଛନ୍ତି, ତ ଆପଣମାନେ ଚେଷ୍ଟା କରନ୍ତୁ ସେ ପାର୍ଟଟାକି କାଟିଦେବା ପାଇଁ। କ'ଣ ପାଇଁ ନା ଯଦି ଗୋଟେ ପିଲା କାନ୍ଦିବାର ଯଦି ଆପଣଙ୍କ ଭିଡ଼ିଓରେ ପଳେଇ ଆସିଲେ, ତ ସେଥିରେ କମ୍ୟୁନିଟି ଗାଇଡ଼ଲାଇନ୍ ପଳେଇ ଆସେ, ନଚେତ୍ ଆପଣଙ୍କ ଡଲାର ୟେଲୋ କଲର୍ ହେଇଯାଏ। ସେଟା ମଧ୍ୟ ଧ୍ୟାନ ରଖିବେ, କୌଣସି ପିଲା କାନ୍ଦିବାର ଭିଡ଼ିଓ ଆପଣମାନେ ପକାଇ ପାରିବେନି। ତା ସହିତ ଆପଣଙ୍କୁ ଯଦି କୌଣସି ରାସ୍ତାରେ ଗଲାବେଳେ କୌଣସି ପିଲା ମାନେ ଉଲଗ୍ନ ଅବସ୍ଥାରେ ଚାଲି ଚାଲି ଯାଉଛି, ତ ଆପଣ ତା ଭିଡ଼ିଓକୁ ମଧ୍ୟ ପକାଇବେନି, ତ ଯେଉଁଟାକି ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ପଳେଇ ଆସିବ, ଆପଣଙ୍କ 7 ଦିନ ପାଇଁ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ବନ୍ଦ ହେଇଯିବ। ଯେଉଁଟାକି ଯଦି ଆପଣଙ୍କ 90 ଦିନ ଭିତରେ ତିନୋଟି କମ୍ୟୁନିଟି ଗାଇଡ଼ଲାଇନ୍ ଆପଣଙ୍କର ୟୁଟ୍ୟୁବରୁ ପଳେଇ ଆସେ, ତ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଡିଲେଟ୍ କରିଦିଆଯିବ। ତ ଆପଣମାନେ ଏଇ ଜିନିଷକୁ ଧ୍ୟାନ ରଖିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଭିଡ଼ିଓକୁ ସୁଟ୍ କରୁଛନ୍ତି, ତ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଆପଣ ଏମିତି ବ୍ୟାକ୍ କ୍ୟାମେରା ସୁଟ୍ କରିବା ପାଇଁ। ମୁଁ ବହୁତ ସାରା ଲୋକଙ୍କୁ ମଧ୍ୟ ଦେଖିଛି, ସେମାନେ ଏଇଭଳିଆରେ ବ୍ଲଗ୍ ଭିଡ଼ିଓ ସୁଟ୍ କରନ୍ତି, ଯେଉଁଟାକି ଆପଣମାନଙ୍କୁ କରିବେନି। ଆପଣମାନେ ସୁଟ୍ କଲାବେଳେ ଆପଣ ଏଇଭଳିଆ ମୁଡ଼୍ରେ ସୁଟ୍ କରିବେ, ଯେଉଁଟାକି ସ୍ଲାଇଡ୍ ମୋଡ଼୍। ଆପଣମାନେ ଏଇଭଳିଆ ସ୍ଲାଇଡ୍ ମୋଡ଼୍ରେ ସୁଟ୍ କରିବେ, ଆଉ ଆପଣ ସବୁବେଳେ ବ୍ୟାକ୍ କ୍ୟାମେରାରେ ସୁଟ୍ କରିବେ। କ'ଣ ପାଇଁ ନା ବ୍ୟାକ୍ କ୍ୟାମେରାର ଯେଉଁ ପାୱାରଟା, ସେଇଟା ଫ୍ରଣ୍ଟ କ୍ୟାମେରାରେ ନଥାଏ, ଯେଉଁଟାକି ଫ୍ରଣ୍ଟ କ୍ୟାମେରାରେ ଖାଲି ବ୍ଲର୍ ହେଇଯାଏ, ବଟ୍ କିନ୍ତୁ ଫ୍ରଣ୍ଟ କ୍ୟାମେରାରେ ମାନେ ବ୍ୟାକ୍ କ୍ୟାମେରାର ଯେଉଁ କ୍ୱାଲିଟିଟା, ସେଟା ଆପଣଙ୍କୁ ଏଡ଼ିଟ୍ କଲାବେଳେ ଜଣାପଡ଼େ। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ କ୍ୟାମେରାରେ ଏଇଭଳିଆ ମୁଡ଼୍ରେ ଆପଣମାନେ ସୁଟ୍ କରିବେ। ଧରି ନିଅନ୍ତୁ ଆପଣମାନେ ବ୍ୟାକ୍ କ୍ୟାମେରାରେ ସୁଟ୍ କରୁଛନ୍ତି, ବାସ୍ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ ଆପଣଙ୍କ ପଛରେ କିଏ ବ୍ୟାଗ୍ରେ ଅଛି, ତ ସେଟାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆପଣମାନେ ଏଇଭଳିଆ ହାତରେ ଧରିକି ଆପଣମାନେ ଯେମିତି ସୁଟ୍ କରୁଥିବେ, ତ ଧର ମୁଁ କହୁଛି ବ୍ୟାକ୍ ସାଇଡ଼୍କୁ ମୁଁ ଏବେ କରିବି, ତ ସିମ୍ପଲ୍ ଯେମିତି ଆପଣମାନେ ଏଇଭଳିଆ ବ୍ୟାକ୍ ଯେମିତି କରିବେ, ଏଇଭଳିଆ ଦେଖିପାରୁଥିବେ, ତ ଆପଣଙ୍କୁ ସିମ୍ପଲ୍ ଏମିତି ବ୍ୟାକ୍ କରିକି ଦେଖାଇ ପାରିବେ। ତ କୌଣସି ଆପ୍ଲିକେସନରେ ସେ ସିଷ୍ଟମଟା ନଥାଏ, ଯେଉଁଟାକି ଆପଣମାନେ ଫ୍ରଣ୍ଟ କ୍ୟାମେରା କରିକି ବ୍ୟାକ୍ କ୍ୟାମେରାକୁ କରିପାରିବେ। ତ ଆପଣମାନେ ଏଇଟା ତ କ୍ଲିୟର ହେଇପାରିଲେ। ତ ବାକି ରହିଲା ଆପଣମାନେ କେଉଁ ଆପ୍ଲିକେସନରେ ବ୍ଲଗ୍ ଭିଡ଼ିଓକୁ ସୁଟ୍ କରିବେ, ଯେଉଁଟାକି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ନର୍ମାଲି କ୍ୟାମେରାରେ ଆପଣମାନେ ସୁଟ୍ କରୁଥିବେ। ଯେଉଁ ଆପଣମାନେ କ୍ୟାମେରାରେ ସୁଟ୍ କରୁଛନ୍ତି, ସେଥିରେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହୁଏ? ଯଦି ଆପଣ ମୋବାଇଲରେ ଭିଡ଼ିଓ ବନାଉଛନ୍ତି ଆଉ ଆପଣଙ୍କ ମୋବାଇଲଟା ଟିକେ ଏମିତି ହାତ ହଲି ଯାଉଛି, ତ ଆପଣଙ୍କ ଫେସ୍ଟା ବ୍ଲର୍ ହେଇଯାଏ। ତ ସେଥିପାଇଁ ଆପଣମାନେ କ୍ୟାମେରା ଆପ୍ଲିକେସନରେ କରିବେନି। ଆପଣଙ୍କୁ ଯାଇକି ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ମିଳିଯିବ, ଓପନ୍ କ୍ୟାମେରା ନାମରେ ଆଉ ଗୋଟେ ଆପ୍ଲିକେସନ୍ ମିଳିଯିବ, ଯେଉଁଟାକି ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ। ଏଇ ଆପ୍ଲିକେସନଟାକୁ ଆପଣଙ୍କ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅନ୍ତୁ। ଏଇ ଆପ୍ଲିକେସନରେ ଯଦି ଆପଣମାନେ ବ୍ଲଗ୍ ଭିଡ଼ିଓକୁ ସୁଟ୍ କରୁଛନ୍ତି, ତ ଆପଣଙ୍କୁ ସେସବୁ କୌଣସି ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ କେମିତି ଲାଗିଲା ଇନଫର୍ମେସନଟି, ନିହାତି ଭାବରେ କମେଣ୍ଟ କରି କହିବେ। Thank you friend, Jay Jagannath, Vande Mataram.